ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଗୋଟେ ନୂଆ ବ୍ଲଗ୍। ଆଜି ହେଉଛି ସୋମବାର। ତ ମର୍ଣ୍ଣିଂରୁ ମୁଁ ଉଠିଗଲାଣି, ରିତୁ ବି ଉଠିଗଲୁଣି। ରିତୁ ଉଠିକିରି ପୁଣି ଟିକେ ଏଠି ଗଡ଼ୁଛନ୍ତି। ତାଙ୍କୁ ଟିକେ ଅଧିକ ଥଣ୍ଡା ହେଇଯାଇଛି। ଆଉ ଅଲ୍ କେମିତି କ'ଣ ଚାଲିଛି ଆଜି ସୋମବାର ପ୍ରିପେୟାର୍ଡ, ସେଇଟା ସବୁ ଦେଖିଆଯିବ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ବିସ୍କୁଟ ଗୁଡ଼ା ଖାଇଦେବେ। ସକାଳୁ ବସୁଛନ୍ତି ସାନ ବୋଉ, ରିତୁ ଶାଗ ବଛା ହଉଛି। କ'ଣ ହବ ଆଜି ପଖାଳ?
କାଲି ଫୋନ୍ କରିକି ସେ ତୁ ଛାତ ଉପରେ ପଡ଼ିବି, ବିଷ କାହିଁ ଦେବି?
କାହିଁକି?
ଏ ଭଗବାନ ଦେବ କହୁଛି, ତୁ ଏଠିକି ବାହାର କରିବୁ, ଏଠିକା ତୋ ଭାଗୁ ଦବୁ, ତାପରେ ବାହାର କରିବୁ, ତାପରେ ରହିବୁ ପାଖରେ। ନା ତୁ ଯଦି ନ ଆସିବୁ ସତରେ ବିଷ। ଚୁଲି ଲାଗିଲା, ହେ ଭଗବାନ, ନିଆଁ କହିଲି ବଳରାମ ଆଜି ଉଠି ଚୁଲି ପକା ହବ, ତାତି ଲାଗିଲାଣି ଉଠି।
ରୁଟି ସରିଲାଣି?
ଭଜା ସରିଲାଣି, ରୁଟିଟା ଖାଲି ହବ।
ଭଜା ରେଡ଼ି।
ଏଠି।
ଛାତ ଉପରେ ପଡ଼ିବେ, ପୋଲ ବି ବାହାରି ଯାଇଛି, ଓଲଟ ପୋଲ ନେଇ ଯାଇଥିଲା।
କ'ଣ ଖାଉଛ?
ରୁଟି ଭଜା।
ହୁଁ, ଭଲ ହେଇଛି। ହୁଁ, ଟେଷ୍ଟି ଟେଷ୍ଟି ରୁଟି, ରୁଟିକୁ କୋବି ଆଳୁ ଭଜା। ଆଉ କ'ଣ?
ଆଉ କ'ଣ କାଇଁ, ଗାଧେଇନି ଏବେ, ଗାଧେଇ। ଆମର ଡାଲମା ହବ ବୋଲି ସବୁ ଧାନ କଟାକଟି ରଖିଦେଇଛନ୍ତି। ଶାଗ ଭଜା ହବ। ସାନ ଆମର ଭାତ ବାଢୁଛନ୍ତି। ଏପଟେ ବହୁତ କାମ ଚାଲିଛି, ଧାନ ଗଦା ମରା ହେଉଛି। ସାନ ଗଦା ମାରନ୍ତି, ବୋଉ ଆମର ପୁରା କାମରେ ବ୍ୟସ୍ତ। ମାଇ ଫେଭରେଟ୍ ସଙ୍ଗ ପଡ଼ିଛି। ହାଇସ୍କୁଲରେ ଆଜି ଫଙ୍କସନ୍ ଅଛି। ଷ୍ଟେଜ୍ ଫେଜ୍ ବନ୍ଧା ହେଇଯାଇଛି। ବିଜ୍ଞାନ ସାର୍ ସେଇଠି ଯାଇଛନ୍ତି। ଆଜି ଆମ ସାନ ବୋଉଙ୍କ ଓଷା ବେଲିକା, ସୋମବାର ଓଷା ବେଲିକା ଅରୁଆ ସବୁ ହବ। ଭାତ ଖାଇସାରିଲାଣି ସାନ ବୋଉ, ଡାଲମା, ଶାଗ ଭଜା, ଆଉ କ'ଣ ଭଜା ହବ। ଆମର ଏବେ ପରିବା କଟା ହେଉଛି ଭଜା ବୋଲିକା। ସାନ ବୋଉ ଶିମ୍ବ, କୋବି, ମୂଳା ଆମର ଭଜା ହବ। ଆଉ ତ ସ୍ପେଶାଲ ଖାଇବା। ସବୁବେଳେ ଆଇଁଷ ଆଇଁଷ ଖାଇକିରି ଆଉ ଭଲ ବି ଲାଗୁନି। ଆଉ ଅରୁଆଟା ଆଜି ବଢ଼ିଆ ଲାଗିବ। ସାନ ବୋଉଙ୍କ ଯୋଗୁରୁ ଆଜି ଅରୁଆ ହେଉଛି, ଓଷା ଯୋଗୁରୁ। ସବୁ ଯାକ ପିଲା ଆସିକିରି ଫିଲ୍ଡରେ ଠିଆ ହେଇଗଲେଣି। ଆମର ଡାଲମା ହେଇଯାଇଛି, ଛୁଙ୍କ ହବ। ମୁଁ ଶାଗ କାଟୁଛି। ଆମର ଆଜି ଘିଅରେ ଡାଲମା ଛୁଙ୍କ ହେଉଛି, ଗୁଆ ଘିଅରେ। ହେଇଗଲା ଆମର ଡାଲମା। ଏବେ ଭଜା ହବ ଆମର ଭଜା। ଆମର ଏବେ ଭଜା, କୋବି ଆଳୁ ଆଉ ମୂଳା ପଡ଼ିଲାନି। ଡାଲମାରେ ଆମର ଭଜା ଏବେ କମ୍ପ୍ଲିଟ୍।
ଡାଲମାରେ ପଡ଼ିକି। ଭଜା ଭଜି କରିକି ଭଜା ଭଜିକି ନେଇଯା ସେ ଘରକୁ ନହେଲେ।
ଧୁଆ ହେଇନି, ମୁଁ ଜୋର ନେଇକି ଯିବି।
ଆଉ ସେଇଠି ରଖୁନୁ ସବୁ।
ଆମର ଶାଗ ଏବେ ଖାଲି ଭଜା ହବ। ଆଉ ସବୁ ହେଇଗଲାଣି।
ସେଇଠି ସବୁ ରଖ।
ମୋ ଟିପଲ ଖରାପ ହେଇଯାଇଛି ସରିଲା।
ସେଇ ଘରେ ସବୁ ରଖୁନୁ।
ଧାନ କାମ ଆମର ସରିଗଲା, ଖାଲି ଓଳିଆ ହବ।
ସେଇଠି ସବୁ ରଖୁନୁ, ବିକା ଚାହିଁଛି ତ ଅରୁଆ ଜିନିଷ ସେଇଠି ସକାଳୁ ହଉଛି।
ମୁଁ ଏବେ ଶାଗ ଭାଜୁଛି। ମୋ ଡ୍ୟୁଟିଟା ପଡ଼ିଯାଇଛି। ଶାଗ ଭଜା ସବୁ ହେଇଗଲାଣି ଅଲରେଡ଼ି। ଖାଇଲା ଟାଇମ୍ କି ଖାଲି ହବ ସାଲାଡ଼ଟା। ରେଡ୍ ରେଡ୍ ଶାଗ, ଭାତ ବି ଅଳ୍ପ ଟିକେ ପଡ଼ିଥିଲା, ସେ ଭାତ ବି ରେଡ୍ ରେଡ୍ ହେଇଯାଇଛି। ଶାଗ ଭଜା ଏବେ ସରିଯାଇଛି, ମୁଁ ଭାଜି ଦେଇଛି, ସବୁ ଏବେ କମ୍ପ୍ଲିଟ୍। ହଁ, ଘୋରେଇ ଦିଅ। ମୁଁ କରି ଇଏ କରିଦିଅ, ବାହାର କରିଦିଅ। ମୁଁ ପାଣି ବସିବେ ଗାଧୋଇବା ପାଇଁକା। ମଳା ମଳା ହେଇ ପଡ଼ିଛି, ଏବେ ଯିବ ସବୁ ଘରକୁ। ଖାଇବାକୁ ସମୟ ବସିଗଲେ। ଯେତେ ନେଇବ ତ ନିଅ। ସାନ ବୋଉ, ସାନ ବାବୁ ଯିବେ ହେରି ଖାଇ ପିଇକିରି। ମୋ ପାଇଁ ଖାଇବା ବଢ଼ା ହେଇଗଲା, ଆମେ ଚାଲିଲୁ ଏବେ ଖାଇବାକୁ। ସାନ ବୋଉ ଆମର ଯାଉ ଗଲେ ଏଥର ପୁରୀ ତାଙ୍କ ସ୍ଥାନକୁ। ସାନ ବାପା ପୁଣି କେବେ ଆସିବ?
ଯୋଉଦିନ ଡାକିବ।
ହଁ। ହୁଁ। ଯାଅ।
ହବ ଯଦି 10 ମିନିଟ୍ ଆସିବ ନହେଲେ।
ଖାଇଲେ ତ।
କଣ କରୁଛ ରିତୁ? ଫୁଲ ତୋଳା ହଉଛି କାହିଁକି? ଆରେ, ଫୁଲଟା କୋଉଥିରେ ଲାଗେ? ଠାକୁରଙ୍କ ପାଖରେ ତ ଲାଗେ, ଆଉ କହିବ ସେ କଥା ଆଉ।
ନା, ନଉଛି ଡେକୋରେଟ୍ କରିବାକୁ। ବୋଉ, ଆସନ୍ତୁ, ଫୁଲ ତୋଳ ମତେ। ନା, ତମେ ଦିନ ସେଦିନ ଗୋଟେ କହିଥିଲେ ମାଳ ଠାକୁର ନେଇଥାନ୍ତେ, ଯାଇছে ମାନେ ଏତେ ଫୁଲ ଅଛି, ମୁଁ ଆଜି ଏତେ ଫୁଲ ଫୁଟିନି।
ଗାର୍ଡେନ ଭିତରେ ରିତୁ ଫୁଲ ତୋଳିବାକୁ ଆସିଛନ୍ତି।
କେତେ ମୁଁ ଗଲେ ମୁଁ ସାଇଡ୍ ସବୁ ବାଣ୍ଟିବି ବଡ଼ ବଢ଼ିବାକୁ। ଆମ ନାଇଁ ନା ଫୁଲ। ଏଠି ଏତେ ଫୁଲ ଅଛି, ମୁଁ ଗେଣ୍ଡୁ ଫୁଲ। ଆମ ସାନକୁ କହୁଥିଲେ ଫୁଲ। ମୁଁ ଯୋଉ ଫୁଲ ଫୁଟ ନେଇ କଣ ବହୁତ।
ଏଇଟା।
ନା, ଥାଉ, ସେଇଟା ଭଲ ଦେଖାଯାଉଛି।
ହଉ।
ସବୁ ଗଛ ମାନେ ସବୁ ନେଇଗଲେ ଭଲ ଲାଗିବନି, ଗଛ ନାମ ହେଇଯିବ। ଆମେ ଏତେ ଫୁଲ ହେଲାଣି, ବହୁତ ଯଥେଷ୍ଟ। ଆମେ ଏବେ ଲଙ୍କା ଦିଟା ବି ନେବୁ। ସାନ ବୋଉ ଗଲା ପରେ ଆମେ ବି ବାହାରିଲୁ ଯିବା ପାଇଁକା। ମୋବାଇଲରେ କ'ଣ ଲାଗୁଛ?
ୟେସ୍।
ଚାଲିଲେ ଆମ ଘରକୁ, ଆମ ଘରେ ଦେଖା ହବା।
ରିତୁ ମ୍ୟାଡ଼ାମ ଏବେ ପହଞ୍ଚିଗଲେ ଆମ ଘରେ। ତାଙ୍କ ଗେଟଅପ୍କୁ ଦେଖିପାରୁଥିବେ ଆଉ।
ଆମ ଘରେ ଏବେ।
ହଁ, ଏଇଟା ଆଇଛି ତ 50 କିଲୋମିଟର ଦୂରରୁ।
ମୁଁ ଏବେ ଦେଖୁଛି 10 କେଜିର ବ୍ୟାଙ୍ଗଲ।
ଚୁଡ଼ି।
ମୋ ଦେଇ ଏଇଟା ପଠେଇଛି, କେମିତି ଦେଖାଯାଉଛି ଫ୍ରେଣ୍ଡ ଦେଖ।
ଦେଖାଇ ଦେଖାଉନୁ। ବଢ଼ିଆ ଦେଖାଯାଉଛି ଏ not system.
ମୁଁ ଲଗେଇକି ଦେଖେଇବି। ନଟ୍ ଫିଟିଗଲା। କେମିତି ଦେଖାଯାଉଛି?
ତା ଡରିବ
ଟାଣ୍ଟଣା। ଦେଖ, ତୁ ଗୋଟେ ପିନ୍ଧିଛୁ, ମୁଁ ଗୋଟେ ପିନ୍ଧିଛି।
ସେଇଠୁ ତ ଶ୍ୱାସ ବାହାରିଛି ଆଉ ଦେଇ ବା ଶ୍ୱାସ ବାହାରିଛି।
ମୋ ହାତ କେମିତି ଦେଖାଯାଉଛି ବା?
ସତରେ କେବେ ଦେଖାଯାଉଛି
ବିଜ୍ଞାନୀ, କ'ଣ କରୁଛ?
ତାର କହିଲେ କାଶ ହଉଛି କି?
କେଜାଣି ଜଣା ନାହିଁ।
ଭଲ ଦେଖାଯାଉନି, ଯା।
କମେଣ୍ଟ କରି ଜଣାନ୍ତୁ।
କାଶ ହଉଛି ଦେଇର।
ବେକାର ଦେଖାଯାଉଛି, ବେକାର।
ମୁଁ କହିଲି ବୋଲି ତମେ କହିବ ନା କ'ଣ?
ଦେଇର
ମୁଁ ଦେଇ ଦେଇଛି, ବେକାର ଲାଗୁଛି ଟି।
ଭଲ ଦେଖାଯାଉଛି, ଭଲ ଦେଖାଯାଉଛି।
ଯିଏ ଭଲ ଦେଖା ନ ଯାଇଛି ବହୁତ ପଇସା।
କେତେ ବଢ଼ିଆ ହେଇଛି ନା?
ନା ତ ଦେଇ ଦେଇ, thank you. ବଢ଼ିଆ ଦେଖାଯାଉଛି।
ମତେ ଭଲ ଲାଗୁନି।
ତମକୁ ନା ଭଲ ନ ଲାଗିଲେ ତମକୁ ପିନ୍ଧୁଛ ନା କ'ଣ?
ଚାଲ ଚାଲ ଚାଲ।
ଆମକୁ ଭଲ ଲାଗୁଛି, ଆମେ ପିନ୍ଧିବୁ।
ନାଇଟି ବଡ଼ ବ୍ୟାଗଟାରେ ସୂତା ଲୁଗା କାଢିକିରି ଦି ତିନି ଖଣ୍ଡ ରଖିଲୁ।
ମୁଝେ नहीं
ମୋ ପାଇଁ କ'ଣ ଆଣିଛ?
ନାଇଟି ଦିଟା ପିନ୍ଧୁଛି।
ଲଗା ଗୁଲୁଗୁଲା।
ଥାଉ, ମୁଁ ଖାଏନି ତାକୁ।
ସେଇ ଲୁଗାଟାକୁ ଖଣ୍ଡେ ରଖିଲୁ।
ଖାଇଦେଇଥା ଗୁଲୁଗୁଲା।
କିଛି ତ ଆଣିନ,
ଦି ଖଣ୍ଡ ହେଇଛି କୋଉ ଲୁଗା?
ଖାଇନି, ଗୁଲୁଗୁଲା ଆଣିଲି।
ବେଶୀ କଥା କହୁଛ କ'ଣ?
କୋଉ ଲୁଗା ତା ଲୁଗାଟା ଦେବୁ।
କୁରକୁରି ଆଣିଛ?
କୁରକୁରି ତ କୁକୁର ଖାଆନ୍ତି।
କାହିଁକି ଆଣିଲି, କଣ ଚିନି ହଉଛି ଟି?
ତମେ ତାହେଲେ ଖାଇବ, ତାହେଲେ ତମେ କୁକୁର।
ବିଲେଇ ଯେ ଖାଆନ୍ତି କୁକୁର।
ବିଲେଇ ଖାଆନ୍ତି କୁକୁର।
କୁକୁରି।
ନା, ତମେ କହିଲେ କୁକୁର। ପାଣ୍ଡୁ ଖାଆନ୍ତି କୁରକୁରି।
ନା ପାୟଲ, ପାୟଲ ଠିକ କଥା ନା ପାୟଲ?
କ'ଣ କୁହେ?
ବିଲେଇ ଖାଏ କୁକୁରି।
ଆଉ 5 ଟଙ୍କା ହବନି, ଯାହା ବାହାଘରକୁ ଦେବେ ଯାହା କରିବେ।
ବିଲେଇ କିଏ କି? ପାଣ୍ଡୁ।
ଆଉ ଅନ୍ୟ କିଣା କିଣା 5।
ସାନ ଖାଲି କହନ୍ତି ବାହାଘର
ଆସିକିରି ଗପସପ ଚାଲିଛି। ଯେମିତି ରହିଗଲା ସରୋବର, ଯେମିତି 4 ବର୍ଷ 4 ଦିନ ପାଇଁ ଯାଇଥିଲା, ତା ମନେ ମନେ ହେଉଛି 4 ବର୍ଷ ରହିକି ଆସିଛି।
ନା।
ନା ବିଷ୍ଣୁ, ଗୋଟେ ପକୋଡ଼ି ଆଉ ନଳି ବି ବହୁତ ଛାଣିଛି ଆମ ପାଇଁ। ଆମେ ଆସିବୁ ବୋଲିକା ଯା ହଉ, ବହୁତ ବଢ଼ିଆ ଆଇଟମ୍ କରିଛି। ନିଅ।
ନଳି ଅଧିକ ଛତୁଆଟା।
ହୁଁ।
ଆଉ ଛତୁଆ ଆସିବନି, ଆଉ ଅଧିକ ନାହିଁ, ଯେତିକି ସେତିକି।
ନଳି ଆସିଗଲା।
ଆଉ କହିଲ।
ନା।
ନା, ବହୁତ ମିକ୍ସଚର ଖାଇକି ଯାଇଛନ୍ତି, ମିକ୍ସଚର ଚା, ବରା ଫରା ପୁଳି ଖାଇକି ଯାଇଛି,
ମିକ୍ସଚର। ହୁଁ।
ବରା ଚପ ଆମେ ଖାଇ ଚାଲିଲୁ। ଆପଣମାନେ ବି ଖାଆନ୍ତୁ। ଶୀତ ଦିନ ଛଣାଛଣି କରିକି।